ଜୟପୁରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ସହର ଦେଇ ଯାଇଥିବା ଜାତୀୟ ରାଜପଥ 26ର ଟ୍ରାଫିକ୍ ଛକ ନିକଟରୁ ସ୍ଥାନୀୟ ଖ୍ରୀଷ୍ଟିଆନପେଟା ଯାଏଁ ଏହି ଉଚ୍ଛେଦ ହୋଇଛି। ବର୍ଷ ବର୍ଷ ହେବ ରାସ୍ତାର ଉଭୟ କଡ଼ରେ ବ୍ୟବସାୟୀମାନେ ଜବରଦଖଲ କରି ରହିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହ ଦୁର୍ଘଟଣା ବି ଘଟୁଛି। ସହରକୁ ସୌନ୍ଦର୍ଯ୍ୟମୟ କରିବାକୁ ସୌନ୍ଦର୍ଯ୍ୟକରଣ କାମ ବି ଆରମ୍ଭ ହୋଇଛି। ତେଣୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ତରଫରୁ ନୋଟିସ୍ ଦିଆଯାଇଥିଲେ ବି ଜବରଦଖଲକାରୀ ନିଜେ ଜବରଦଖଲ ସ୍ଥାନରୁ ଉଠିନଥିଲେ। ତେଣୁ ବାଧ୍ୟ ହୋଇ ପୌରପାଳିକା ପୋଲିସ ଉପସ୍ଥିତିରେ ଉଚ୍ଛେଦ କାମ ଆରମ୍ଭ କରିଛି। ଉଚ୍ଛେଦ ସମୟରେ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। Bureau report, web 24।
ଆମର ଦେଖନ୍ତୁ, ଜୟପୁରର ଯେଉଁ ମେନ୍ ଟ୍ରାଫିକ୍ ଚକଟା ଥିଲା, ସେଇଟା ରୋଟାରୀ ଡେଭଲପମେଣ୍ଟ ହେଉଛି ଆଉ ଟ୍ରାଫିକ୍ ଚକର ବ୍ୟୁଟିଫିକେସନ୍ କରାଯିବ। ତ ଯେଉଁ ଗୋଲେଇଟା କରାଯାଇଛି, ବାଉଣ୍ଡ୍ରି ନିର୍ଦ୍ଧାରଣ କରାଯାଇଛି, ତ ତା ଫଳରେ ଟ୍ରାଫିକ୍ ଆମର କଞ୍ଜେସନ୍ ହେଉଥିଲା। ଯେଉଁମାନେ ଆମର ରୋଡ଼ର ବୋଥ୍ ସାଇଡ଼୍ ଜବରଦଖଲ କରିଥିଲେ, ତାଙ୍କର ଟେମ୍ପୋରାରୀ ଷ୍ଟ୍ରକ୍ଚର ଗୁଡ଼ା ଲଗେଇଥିଲେ, ଆମର ପାରାବେଡ଼ା ଛକଠାରୁ ଆରମ୍ଭ କରିକି ବିଡି କଲେଜ ଯାଏଁ ଯେଉଁମାନେ ସବୁ ଜବରଦଖଲ କରିଥିଲେ, ତାଙ୍କୁ 2 ଦିନ ପୂର୍ବରୁ ଆନାଉନ୍ସ କରାଯାଇଥିଲା। ଆଜି ସେଗୁଡ଼ା ଉଚ୍ଛେଦ କରାଯାଇଛି। ଆଉ ରୋଡ଼ ସାଇଡ଼୍ରେ ଯେଉଁମାନେ ପରିବା ବି ବିକୁଥିଲେ, ତାଙ୍କୁ ବିଜୁ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତରଣ କରାଯାଇଛି।
ହେଲେ ମାନେ କୋଉଠି ରଖିବେ? ପରିବା ମାର୍କେଟ ଯେଉଁମାନେ କରୁଥିଲେ ବା ପରିବା ଯେଉଁମାନେ ପକାଉଥିଲେ ରୋଡ ସାଇଡ୍ରେ, ସେମାନେ ଆପଣ କୋଉଠି ଥଇଥାନ କରିବେ? କାହିଁକିନା ଉତ୍ତେଜନା ମଧ୍ୟ ଦେଖାଦେଲା।
ହଁ, ସେମାନଙ୍କୁ ଏବେ ବିଜୁ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯିବ।
ଉତ୍ତେଜନା ଦେଖାଦେଲା, ନୋଟିସ୍ ଦିଆଯାଇନଥିଲା, ଠିକ୍ରେ ସର୍ଭ କରାଯାଇନଥିଲା ବୋଲି।
ସେ ଯେଉଁମାନେ ପରିବା ବିକୁଥିଲେ, ସେମାନଙ୍କୁ ପୁଲିସ ଆସିକି 2 ଦିନ ପୂର୍ବରୁ ୱାର୍ଣ୍ଣିଂ ମଧ୍ୟ ଦେଇଥିଲା, ଏଠି ବସ ନାହିଁ। ଏଇଠି ମାଇକ୍ ଆନାଉନ୍ସମେଣ୍ଟ ହେଇଥିଲା, ପୁଲିସ ଆସିଥିଲେ, ମ୍ୟୁନିସିପାଲିଟି ଷ୍ଟାଫ୍ ବି ଆସିଥିଲେ, ବଟ୍ ସେମାନେ ଉଠି ନଥିଲେ। ପୁଣି ଥରେ ଆଜି ସେମାନଙ୍କୁ କୁହାଗଲା, ସେମାନେ ଆଜି ଉଠିକି ଯାଇଛନ୍ତି।
ରେଗୁଲାର ଚାଲିବ କି ଏଇଟା? ନହେଲେ ତ ଲୋକମାନେ ପୁଣି ଥରେ ଉଚ୍ଛେଦ ହେଉଛନ୍ତି, ପୁଣି ଥରେ ଆସୁଛନ୍ତି, ଏନକ୍ରୋଚ୍ କରୁଛନ୍ତି।
ହଁ, ମଝି ମଝିରେ ଇଣ୍ଟରଭାଲରେ ଚାଲିବ।
ସାର୍, ଲୋକମାନଙ୍କୁ ଠିକ୍ସେ ନୋଟିସ୍ ଦିଆଯାଇନଥିଲା ନା କ'ଣ? କାହିଁକିନା ଟିକେ ଉତ୍ତେଜନା ମଧ୍ୟ ଦେଖାଦେଲା, ଲୋକମାନେ ଅବଜେକ୍ସନ କଲେ ଆପଣ ଯେତେବେଳେ ଜବରଦଖଲ ଉଚ୍ଛେଦ।
ନାଇଁ, ଦେଖନ୍ତୁ, ଜୟପୁର ସବ୍ କଲେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁଟା ଅଛି ଆମର ଟ୍ରାଫିକ୍ ଛକ, ତାର ତତ୍ସଂଲଗ୍ନ ସରାଉଣ୍ଡିଂ ଏରିଆରେ ଅର୍ଡ଼ର କରାହେଇଥିଲା। ଗାଡ଼ି ଆମର 2 ଦିନ ହେଲାଣି ମ୍ୟୁନିସିପାଲିଟି ଗାଡ଼ି ଆନାଉନ୍ସମେଣ୍ଟ କରିଥିଲା, ପୋଲିସ ଗାଡ଼ି ମଧ୍ୟ ଆନାଉନ୍ସମେଣ୍ଟ କରିଥିଲା। କିଛି ତ ରେଜିଷ୍ଟାନ୍ସ ରହିବ, ଆପଣ ଜାଣିଛନ୍ତି ଯେଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ହେଲେ। ତେଣୁକରି ସେଭଳି ଭାବେ କ'ଣ ଆମ ସମସ୍ତଙ୍କୁ ପ୍ରପର ନୋଟିସ୍ ଦିଆହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।